ये क्या है ଝିଅ? ये ପାଇପ୍। ସାଙ୍ଗମାନେ, ମାଛଟା ଆସିଛି। ଏଇଟା କି ମାଛ କମେଣ୍ଟ କରିବେ। ଆଜି ତ ଛାଡଖାଇ ଆଉ ହାପି ଛାଡଖାଇ। ଛାଡ଼ଖାଇରେ ଆମର କ'ଣ କ'ଣ କରୁଛୁ। ଏଇଟା ଯାଇକି ସେଣ୍ଢେଇ ଡ୍ୟାମ୍ରୁ ମାଛଟା ଆସିଛି। ଦେଖନ୍ତୁ, ଆମ ପୁଅ ଯାଇଥିଲା, ସିପୁ ଯାଇଥିଲା, ସେଣ୍ଢେଇ ପୋଲରୁ ମାଛଟା ଦେଇଛି। ଆଉ ଆସନ୍ତୁ ଶୀଘ୍ର ଶୀଘ୍ର, ସାଙ୍ଗ ହେଇକି ଛାଡଖାଇ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ହାପି ଛାଡଖାଇ। ଆଉ ଛାଡ଼ଖାଇରେ କିଏ କ'ଣ କରୁଛନ୍ତି କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଉ ଛାଡଖାଇ ସ୍ପେଶାଲ ଆମେ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ଖାଉଛୁ ଜାଣିପାରିବେ। ଆଉ ଝିଅ ସକାଳୁ ସ୍କୁଲ ପଳେଇଛି, ଆଉ ସେ ଆସିବ ଖରାବେଳେ। ଆଉ କିନ୍ତୁ ସକାଳ ଛାଡ଼ଖାଇଟା ମୁଁ ଏକୁଟିଆ ଆଜି କରିଦେବି। ଯିବା ଛାଡଖାଇ ପାଇଁ ସ୍ପେଶାଲ କ'ଣ ଷ୍ଟାର୍ଟ କରିବା ଆଉ କ'ଣ ଆସିଛି କ'ଣ ନାହିଁ। ମାଛକୁ ତ ସାଙ୍ଗମାନେ କଟାକଟି କରିକି ନେଇ ଆସିଛି। ଆଉ ତାକୁ ହଳଦୀ ଲୁଣ ତାକୁ ଗୋଳେଇଦେବା। ଆଉ ଗୋଟେ ହଳଦୀ ଦେ, ଲୁଣ ଦେ। ଆଉ ଟିକେ ଲାଗୁଛି, ଅଳ୍ପ ଦେ। ସେଇଟା ଛୁରୀ ହାଟା, ସେ ଲେମ୍ବୁ କାଟିକି ଟିକେ ଦେ। ଛାଡ଼ଖାଇଟା ମାଛରୁ ଷ୍ଟାର୍ଟ କରନ୍ତି। ଯିଏ ଛାଡ଼ିଥାନ୍ତି ଆଇଁଷ, ସେ ଆଗେ ମାଛରୁ ଷ୍ଟାର୍ଟ କରନ୍ତି, ତାପରେ ଆଉ ଯାହା ଖାଇଲେ ଚଳିବ, ନ ଖାଇଲେ ଚଳିବ। ତେଣୁକରି ପଖାଳ ଗୋଟେ ହେଇଛି ସ୍ପେଶାଲ ମାଛ ପଖାଳ। ଏ ପିସ୍ଟା ଟିକେ ବଡ଼ କାଟିଦେନି, କାଟି ପାରିଲିନି। ଆଉ ଏଇଟା ପୁରା ସାଇଜ୍ ହେଇଛି। ଟିକେ ଲେମ୍ବୁ ଚିପୁଡ଼ି ଦେନେ ତା ଆଇଁଷ ବାସ୍ନାଟା ପଳେଇବ। ହଳଦୀ ଲୁଣ ଗୋଳେଇବା ରେଡ଼ି ହେଇଗଲା। କଡ଼େଇ ତାତିଛି, ତେଲ। ଚାଲନ୍ତୁ ଛାଣିବା ମାଛଟା। ଏଇଟା ଆଜି ବଡ଼ ମାଛଟା ପକେଇବା। ଭାଙ୍ଗିଗଲା। ପଖାଳ, ମାଛ ରେଡ଼ି, ରସୁଣ ଲଙ୍କା ରେଡ଼ି, ତା ସାଙ୍ଗରେ ଅଣ୍ଡା ଆମଲେଟ୍। ଭୋକ କଲାଣି, ଛାଡ଼ଖାଇଟା ପଳେଇଲାଣି ସକାଳୁ ସକାଳୁ। ଖାଇକି କହିବି ସବୁ ମାଛ କେମିତି ହେଇଛି, ଅଣ୍ଡା କେମିତି ହେଇଛି। ଚାଲନ୍ତୁ ଖାଇବା କତିରେ ଭେଟ ଘାଟ। ଭାତରେ ଟିକେ ଲେମ୍ବୁ ପକେଇଦେବା, ଲୁଣ ପକେଇକି ଆଣିଛି। ଖାଇକି କହିବା। ଲଙ୍କାଟା ବି ଭାଙ୍ଗିଦେବା ଭାତରେ। 5-6 ଦିନ କି 7 ଦିନ ହେଲାଣି ଉଷୁନା ପଖାଳ ଖିଆ ହେଇନି। ଖାଇକି ଏଇଟା ଦଳା ଦଳି କରି ଆଣିଛି। ବାଇଗଣ, ଭେଣ୍ଡି ଆଉ ଟମାଟୋ, କଞ୍ଚା ଲଙ୍କା ସବୁ ଆଣିଛି ଦଳା ଦଳି। ଅଣ୍ଡା ଆମଲେଟ୍ କରିଛି, ମାଛ ତ ଦେଖିଲେ ଭାଜିଛି। ଆମ ଝିଅକୁ ମିସ୍ କରୁଛି। ଝିଅ ଖରାବେଳେ ଆସିବ, ମୁଁ ଏଇନା ଏକା ଖାଇଦେମି। ଆଉ
ପୁରା ଟେଷ୍ଟି। ଖାଇସାରେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ମାଛ ତ ଆଣିଦେଇଥିଲେ ସ୍ୱାମୀ, ଯାଇକି ସେଣ୍ଢେଇ ଡ୍ୟାମ୍ ମାଛ ଯାଇକି ଆଣିଥିଲେ। ଏବେ ଦେଖିବା ତାପରେ କ'ଣ ଆଣିକି ଦେଇଛନ୍ତି। ଛାଡଖାଇ ଏକାଥରେ ସିନା ଆଣିବା କଥା। ଆଉ କାହିଁକିନା ସେଣ୍ଢେଇ ଡ୍ୟାମ୍ ଗୋଟେ ପଟରେ, ମାର୍କେଟ ଗୋଟେ ପଟରେ ରହିଲା। ବା, ମଟନ୍ ଆସିଯାଇଛି। ମୋର ତ ମଟନ୍ ପ୍ରିୟ ଜାଣିଛନ୍ତି। ଆଉ ଉଫ୍, ସିନା ପିସ୍ ଗୁଡ଼ା ସବୁ ଆସିଛି, ଚର୍ବି ମଟନ୍ଟା ପୁରା ଉଫ୍। ଆମର ତ ଅଳ୍ପ, ସ୍ୱାମୀ ଆମର ମଟନ୍ ଖାଇବେନି, ତେଣୁକରି ଆମ ଝିଅ ଆଉ ପୁଅ, ମୁଁ ତିନି ଜଣ, ତିନି ଜଣଙ୍କୁ ମଟନ୍ ହେଇଯିବ ସଫିସିଏଣ୍ଟ। ଆଉ ଦେଖନ୍ତୁ ପିସ୍ ଗୁଡ଼ା କେମିତି ହେଇଛି, କମେଣ୍ଟରେ ଜଣାଇବେ ସାଙ୍ଗମାନେ କାହାର ମଟନ୍ ପ୍ରିୟ। ଓହୋ, ପିସ୍ ଗୁଡ଼ା ପୁରା ମୋ ମନ ପସନ୍ଦର। ଟିକେ ଅଦା ରସୁଣ ମୁଁ ପାଣିରେ ପକେଇକି ରଖିଦେଇଛି, ଧୋଇଦେବା। ଧୋଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ।
ଟିକେ ଦେଖେଇଲୁ। ଅବଶ୍ୟ ଏଇଟା ଭାକୁର ମୁଣ୍ଡ ନୁହଁ।
ମୁଣ୍ଡ।
ଏଇଟା ତୋ ମୁଣ୍ଡରେ ବା ବୁଦ୍ଧି ସୁଦ୍ଧି ନାହିଁ। ମୋ ଭାଇ ଫୋନ୍ କରୁଛି। ଏଇଟା ଭାକୁର ମୁଣ୍ଡ। ସାଙ୍ଗମାନେ, ଏଇଟା କମେଣ୍ଟ କରିବେ କି ମୁଣ୍ଡ, ଭାକୁର କି ରୋହି। ଆମ ଝିଅର ବୁଦ୍ଧି ସୁଦ୍ଧି ହେଉନି, ବାହା ହେବ। ଆଉ ମୋ ଭାଇ ଫୋନ୍ କରିଥିଲା, ମୁଁ ତାକୁ ଅଲଗା ମୁଣ୍ଡ ଆଣିକି ଭାକୁର ମୁଣ୍ଡ କହିଦେଉଛି। ଏଇଟା ଭିଡ଼ିଓ ଦେଖେଇ ନେଇ ଝିଅ, ତାକୁ ଖାଲି କରିଦେଇଛି। ଆଉ ପୁଣି ଆମର ଖବର ନ ଦେଇକି ଆସିଛନ୍ତି। ଆମ ଝିଅ ଆଉ ପୁଅ, ମୁଁ ତିନି ଜଣଙ୍କୁ 750 ମଟନ୍ ଆସିଥିଲା। କୁଣିଆ ତ ଖବର ନ ଦେଇକି ଆସନ୍ତି। ଆଉ ଚର୍ବି ଟିକେ ଦେଖ। ମୋ ଝିଅ ଖାଇବ, ତା ପାଇଁ ସ୍ପେଶାଲ ଛାଡଖାଇ। ନୂଆ ଷ୍ଟାଇଲରେ। କ'ଣ ଖାଉଛୁ? ଏଟା ବନ୍ଦ କରିଦେବା, କହିବା। ଆମ ପୁଅ ତାର ଗରମ ମସଲାଟା ପକାଉଛି ଆଉ ଧନିଆ ପତ୍ର ପକେଇଦେମି।
ପକା, ପକା।
କଲରଟା ବଢ଼ିଆ ହେଇଯିବ ପୁଅ, ନାଇଁ? ଧନିଆ ପତ୍ର ଟିକେ ପକେଇ ଦେଇକି ତାପରେ ଢଙ୍କଟା ଟିକେ ଖାଲି ଥୋଇଦେବା। ଆଉ ଆମ ପୁଅ ସାଙ୍ଗମାନେ ଝଡ଼ି ଯାଇଛି ନା? କମେଣ୍ଟ ଆଗରୁ କରିଥିଲେ, ସେ ପୁରା ଶୁଖି ଯାଇଛି। ଏବେ କମେଣ୍ଟ କରିବେ ସେ ମୋଟା ହେଇଛି କି ଶୁଖି ଯାଇଛି। ଆମ ପୁଅଟା ହଁ, ଏଇଟା ପୁଣ୍ଟିଟା ଯେଉଁ ମାଛ ଭିତରୁ ବାହାରିଥିଲା, ତାକୁ ମୁଁ ପିତ ସଫା କରିକି ଭାଜିଛି। ଆମ ଝିଅ ଭାତ ବାଢ଼ିଲାଣି।
ଆଉ ଟିକେ ବଢ଼ଉନି ଇଆଡ଼େ। ବାସ୍, ଏତ।
ସ୍ପେଶାଲ ମଟନ୍ ଆସିଗଲା ଛାଡଖାଇ ପାଇଁ। ମୁଁ ବସି ପଡ଼େ ଆଗେ।
ଛାଡଖାଇ ଛେଳି।
ମଟନ୍ ଲୁକ୍ଟା ସାଙ୍ଗମାନେ ଟିକେ ଦେଖେଇଦିଅ, କଲରଟା କେମିତି ହେଇଛି, ପୁରା ମହୁ।
କଲରଟା ଦେଖ।
ଏ ଦେଖନ୍ତୁ, ମଟନଟା ପୁରା ମହୁ ଭଳିଆ ହେଇଛି। କଲରଟା ଟିକେ ଆଉ ଟିକେ ଦେଖେଇଦିଏ। ସିପୁ, ଖାଲି ଥଲ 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 ମହୁ ତ କହିବୁ। ଏ ଝୋଳଟା ଦେଖେଇଦିଅ।
ମାଂସଟା କିଏ ଆଣିଛି କହୁନୁ?
ମାଂସଟା ଆମ ପୁଅ ଏଇଟା ପୁରା ହେଇଛି। ମୁଣ୍ଡଟା ଟିକେ ସିପୁ, ମୁଣ୍ଡଟା ଟିକେ ଦେଖେଇଦେ ସାଙ୍ଗମାନଙ୍କୁ।
ये मुंडी है मछली का।
ଏଠି ଦେଖା, ମଟନ ବାଢୁଛି।
ये मुंडी का मछली है, ये मछली का मुंडी है।
मुंडी का मछली है କି ଇଂଲିଶ?
ପୁରା ପାଣିଆ ପାଣିଆ ଝୋଳ।
ହିନ୍ଦୀଟା।
ଆମର ତ ସମସ୍ତଙ୍କର ପାଣିଆ ଝୋଳ। ଆଉ ଆଜି ମଟନଟା ବି ବଢ଼ିଆ ଆସିଥିଲା ପୁଅ। ଏଇଟା କିଏ ଖାଇବ?
ରସୁଣ ଥୋଇଥାଏ, ଚମ୍ପାରଣ ରସୁଣ।
ଚମ୍ପାରଣ ଯିଏ ଖାଇବ ସେ ଆସ। ହଁ। ଭାତ ହେଇଛି। ଆଉ ଏଇଟା ରୋହି ମାଛ ମୁଣ୍ଡ ମୁଁ କହିଦେନି, କହିଥିଲି କମେଣ୍ଟ କରିବା ପାଇଁ। ଭଜା ମାଛ ଆଣିଛି ଆମ ଝିଅ। ଏଇଟା ଗୋଟେ କରିଛି ରସୁଣ, ଲଙ୍କା, ଧନିଆ ପତ୍ର। ଏଇଟା ତ ମାଛ ଖୁଣ୍ଟି। ଆଉ ଏଇଟା ସ୍ପେଶାଲ ଛାଡଖାଇ ମଟନ। ଆଜି ଗୋଟେ ନୂଆ ଷ୍ଟାଇଲରେ ବି କରିଛି। ଆଉ ଭିଡ଼ିଓ ଦେଖିବେ।
ଏଟା ମୁଁ ଖାଉଛି ମାଛ ପାଇବି।
ମାଛ ପାଇପ୍ ଖାଉଛି। ଆଉ କୁଣିଆ ଖବର ନ ଦେଇକି ଆସିଛନ୍ତି। ଆମେ ତିନି ଜଣଙ୍କ ପାଇଁ 750 ଆସିଥିଲା।
ଖବର ଦେଇକି ଆସିନା ପୁଣି ନ ଦେଇ।
କୁଣିଆ ଖବର ନ ଦେଇକି ଆସିଛନ୍ତି।
ଖବର ନ ଦେଇକି ଆସିଛ ବୋଲି କେତେ ପ୍ରକାର ହେଇଛି।
କେତେ ପ୍ରକାର ହେଇଛି। ଆଉ ସାଙ୍ଗମାନେ କମେଣ୍ଟ କରିବେ। ଆମେ ଖାଇସାରୁ, ତାପରେ କଥା ହେବା। ये क्या है ଝିଅ? ये ପାଇପ୍ है, ମାଛ ନାଡ଼କା। ଏଟା ମାଛ ନାଡ଼ୁକା। ମାନେ ପାମ୍ପଡ଼ ଆଣିନଥିଲେ ଆମ ପୁଅ ତାର ପାମ୍ପଡ଼ ଆଣୁଛି। ରସୁଣ ବି ଖାଇଛି, ମଟନ ଭାତ ଖାଇଛି। କଦଳୀ ପତ୍ରରେ ଆଜି ଆମେ ଖାଉଛୁ। କଦଳୀ ପତ୍ରରେ କିଏ କିଏ ଖାଆନ୍ତି କମେଣ୍ଟ କରିବେ। ଆଉ ମୁଣ୍ଡଟା ଆମେ ଷ୍ଟାର୍ଟ କରୁଛୁ। ଆମ ଝିଅକୁ ଆଜି ମାଛ ମୁଣ୍ଡଟା ଖୋଇଦେମି। ଝିଅ ଖା, ଝିଅ ଖା, ଖଣ୍ଡେ ଖା।
ନା ନା।
ସେ କିନ୍ତୁ ଭାଙ୍ଗିକି ଦେନେ ଖାଇବ। ତଥାପି ମାଛ ଝୋଳ ଟିକେ ଖା। ଆମ ସିପୁକୁ ଛୁଆବେଳେ ମୁଁ ନକୁଳ ସହଦେବ କରିକି ଖୋଇ ଦେଇଥିଲି। ରହ, ମଟନଟା କଣ୍ଟା ଯାଇଥିବ ଦେଖେ। ଇଏ ନକୁଳ, ଆମ ଝିଅ ହେଲା ସହଦେବ। ମନରେ ଅଛି ନା ଏବେ ସିପୁ? ଖୋଇଏ ତା କି ଅବସ୍ଥା, ଆଉ ଖୋଇ ନ ଦେଇଥିଲେ ଭଲ ହେଇଥାନ୍ତା।
ପିଇକି କହ କେମିତି କ'ଣ ହେଇଛି। ଭଲ ଲାଗୁଛି?
ରେଷ୍ଟୁରାଣ୍ଟ ଷ୍ଟାଇଲର।
ହଉ, ପିଇଦେ।
ଖାଲି ଗୋଟେ ଷ୍ଟ୍ର ବାକି ଥିଲା।
ଓହୋ, ମୋ ପାଖରେ ନାହିଁ। ହଉ, ଖାଲି ଟେଷ୍ଟ ନା ଆଉ ଟିକେ ଭଲ କି ଟେଷ୍ଟ ହେଇଛି କହ।
ତୁ ବନେଇଛୁ ମାନେ ଓବିୟସଲି ଟେଷ୍ଟି ହିଁ ହେଇଥିବ।
ହଉ, ଆଉ କ'ଣ ଢୋକେ ଢୋକେ ପିଉଛୁ କିଲୋ?
ତୁ ଏତେ ସାରା ଦେଇ ଦେଇଛୁ ଆଉ।
ହଉ ପିଇ, ତମର ସବୁ ପାଳକ, ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଉନି ଆଉ।
ଦିଦିକୁ ମିସ୍ କରୁଛି, ସେ କୋଲ୍ଡ ଡ୍ରିଙ୍କସ୍ ଭଲ ପାଏ ନା।
ହଁ, କ'ଣ କରିବା, ତା ଟାଇମ୍। ସିଏ କ'ଣ କନେ ଖେଳ ଛୁଟି ବେଳେ କହିବ, ଖେଳ ଛୁଟି ବେଳେ ମୋର ହେଇପାରୁନି।
ତାଙ୍କର ଆଜି କ'ଣ ପ୍ରୋଜେକ୍ଟ?
ହଁ, ଆଉ ଆଗରୁ ଆସେନି କି, ଆଉ ଟିକେ ଶୀଘ୍ର ଶୀଘ୍ର କରିଦେଉଥିଲି, ଏଥର ହେଇପାରୁନି, ଡେରି ହେଉଛି, ଶୀତ ପଡ଼ିଗଲାଣି। ହଉ, କେତେବେଳେ ଡାକିବା ଦିଦିକି। ଆଉ ଝିଅ, କ'ଣ ଆଜି ଖାଇବା ହେଇଛି ରାତିରେ?
ରାତିରେ ଚକୁଳି, ମଟନ, ଟିକେ ଲୁଣ ଲଙ୍କା, ଏପଟେ ମାଛ, ଆଉ ଲାଷ୍ଟରେ ମିଠା ଅଛି।
ମିଠାକୁ ଆଉ ମୁଡ଼କି, ଯେଉଁ କ୍ଷୀରିକି ମୁଡ଼କି। ଆଉ ତୋର ତ କହିଥିଲୁ ମଟନ୍ ଚକୁଳି ଖାଇବୁ ବୋଲି ଛାଡ଼ଖାଇରେ ରାତିରେ, ଆଉ ଛାଡଖାଇ ସକାଳୁ ଖାଇଲୁ, କେମିତି କ'ଣ ଲାଗିଲା?
ଟେଷ୍ଟ ଅଛି। ଏଇଟା ଲାଷ୍ଟ ଖାଇ କହୁଛି ର। ବି ଟେଷ୍ଟ ଅଛି।
ସାଙ୍ଗମାନେ, ଆମେ ତ ଛାଡଖାଇ କେମିତି କ'ଣ ପାଳନ କଲୁ ଆଉ ଆପଣଙ୍କ ସାଙ୍ଗରେ ସବୁ ସେୟାର କରୁଛୁ, କମେଣ୍ଟରେ ଜଣେଇବେ। ରହୁଛୁ, ବାଏ।